ଭାରାଶ୍ୟାମ ହରାଇ ରାସ୍ତାକଡ଼କୁ ଖସିଲା ପିକଅପ୍। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ମାଳଲେଖନପୁର ଠାରେ ଏକ ପିକପଭ୍ୟାନ ଭାରାଶ୍ୟାମ ହରାଇ କେନାଲବନ୍ଧ କଡ଼କୁ ଖସି ପଡ଼ିବା ଫଳରେ ଡ୍ରାଇଭର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କୁ ରାମେଶ୍ୱର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତିକରାଯାଇଛି। ଘଟଣାସ୍ଥଳରେ ଜପକୂଦ ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 4।